କରିବେ। Thank you.
Hello friends, ନମସ୍କାର, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବ। ମୁଁ ଭଲରେ ଅଛି। ଆଜି ହେଉଛି ଗୁରୁବାର। ସକାଳୁ ଏବେ ଉଠିକି ଘର ସବୁ ପୋଛାପୋଛି ସାରିଲି। ସାରିଲା ପରେ ଗାଧୋଇକି ଆସିଲି କିଚେନକୁ। ଆସିଲା ବେଳକୁ ଝିଅ ମୋର ଚା ବସେଇ ଦେଇଛି। ଦେଖନ୍ତୁ, ଝିଅ ମୋ ପାଇଁ ଅଲରେଡ଼ି ଚା ଆଉ କ୍ଷୀର ବସେଇଛି। ଝିଅ ଏବେ ଘରେ ରହୁଛି, କୋଭିଡ଼ ପାଇଁ ତ ସ୍କୁଲ ସବୁ ବନ୍ଦ। ପିଲାମାନେ ଏବେ ଟିକେ ଘରେ ରହିକି ମୋତେ ଟିକେ ହେଲ୍ପ କରୁଛି। ଚା ହେଇଯାଇଛି, ଏଠି କ୍ଷୀର ସିଝିଛି। ଆଜି ହେଉଛି ଗୁରୁବାର। ଆଜି ସକାଳ ରୋଷେଇ, କାଲି ହେଭି ଖାଦ୍ୟ ଖାଇଛୁ ଆମେ, ମଟନ୍। ଆଜି ଟିକେ ହାଲକା ଫୁଲକା ଖାଇବୁ। ଯେଉଁଦିନ ହେଭି ଖାଇଦେଉ, ତା ପରଦିନ ଭାତ, ଡାଲମା, ଭଜା। ଆଉ ମସଲା ଆଇଟମ୍ ଜମା ଖାଉନୁ। ଦିନେ 2 ଦିନ ପ୍ରାୟ ମସଲା ଆଇଟମ୍ ଛାଡ଼ିଦେଉ। ଖାଲି ଡାଲି, ଭଜା, ଆଳୁ ସିଝା ଏମିତି ଖାଉ। ପୋଡ଼ାପୋଡ଼ି ନହେଲେ ବି ଖାଉ। ଆଉ ଆପଣମାନେ ସବୁ କେମିତି ଲାଗୁଛି ବ୍ଲଗ୍, କେମିତି ଲାଗୁଛି ମୋର ବ୍ଲଗ୍ ଗୁଡ଼ିକ ଯେଉଁ ପକାଉଛି, ଡେଲି ଡେଲି ଦେଖୁଛନ୍ତି, ମୋତେ ଅଧିକ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କ ଅପେକ୍ଷାରେ ରହୁଛି। ହଁ, ମୋ ପୁଅ ବି ଏବେ ମୋଠି ସବୁବେଳେ କହୁଛି, "Share the video, like the video, subscribe the video." କହିଲୁ ବାବା, ସବସ୍କ୍ରାଇବ୍। ହାଏ କରିଦେଲୁ, ହାଏ ଏମିତି। ହଁ, ଆଉ ଥରେ, ଆଉ ଥରେ, ଆଉ ଥରେ, ଟିକେ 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 ହାଏ ବୋଲ, ହାଏ। ତାର ଇଚ୍ଛା ହେଲେ କଥା ହେବ, ନହେଲେ କଥା ହେବନି। ଏବେ ମୁଁ ଯାଉଛି ଚା ପିଇବି, ପିଲାମାନଙ୍କୁ ଛତୁଆ ଖାଇବାକୁ ଦେବି। କାଲି ଅଣ୍ଡା, ମାଂସ, ମାଛ ସବୁ, ଅଣ୍ଡା ମାଂସ ସବୁ ଖାଇଛନ୍ତି। ଆଜି ହାଲକା ଖାଦ୍ୟ ଦେବି, ଛତୁଆ ଖାଇବେ। ଆମେ ବି ଟିକେ ଟିକେ ଆଜି ଛତୁଆ ଖାଇଦେବୁ। ଆଜି ବ୍ରେକଫାଷ୍ଟ କିଛି କରିବିନି। ଏବେ ମୋ ମୁହଁ ବହୁତ ରଫ୍ ହେଇଯାଇଛି, ବ୍ଲାକ୍ ପଡ଼ିକି ବହୁତ ରଫ୍ ହେଇଯାଇଛି। ମୁଁ ତ କିଛି ଲଗାଏନି ମୋ ମୁହଁରେ, ବହୁତ କମ୍ ୟୁଜ୍ କରେ କସ୍ମେଟିକ୍, ମୁଁ ବହୁତ କମ୍ ୟୁଜ୍ କରେ। ଆମେ ତ ସର୍ଭିସ୍ କରୁଛୁ, ବେଶୀ କିଛି ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନୁ। ଏମିତି ଛୁଟି ଦିନମାନଙ୍କରେ ଭଲ ଭଲ ବ୍ଲଗ୍ ପକେଇବି, ଭଲ ଜାଗା ଯିବି, ଭଲ ଜାଗା ଯାଇ ଭଲ ସିନେରୀ ଦେଖେଇକି ଆପଣଙ୍କୁ ବୁଲେଇବି। ଢେଙ୍କାନାଳ ଜିଲ୍ଲାରେ ଯେତିକି ଅଛି ସେଇ ଇଏରେ ଦେଖେଇବି। ଏବେ କୋଭିଡ଼ ପାଇଁ ତ ବାହାରକୁ କୁଆଡ଼େ ଯାଇ ହେଉନି। ଏଇ ଜିଲ୍ଲା ଭିତରେ ରହିକି ଯେଉଁଠି ଏବେ କୋଭିଡ଼ର ଟିକେ ଗହଳି ହେଉନି, ସେଇ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖେଇବି, ଭଲ ଭଲ ଭ୍ୟୁ ଦେବି। ଢେଙ୍କାନାଳ ଦୁଇ ତିନିଟା ଜାଗା ଅଛି, ସାଇନ୍ସ ପାର୍କ ଅଛି, ସପ୍ତଶଯ୍ୟା ଅଛି, ଆମର କପିଳାସ ଜୁ ଅଛି, ଆମର ଜୋରନ୍ଦା ଗାଦି ଅଛି। ବହୁତ କିଛି ଜିନିଷ ଆପଣମାନଙ୍କୁ ଦେଖେଇବାର ଅଛି। ମୁଁ ଧୀରେ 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 ଆପଣଙ୍କୁ ଛୁଟି ଦିନ ମାନଙ୍କରେ, କେବଳ ସଣ୍ଡେ କି ଅଲଗା କୌଣସି ପର୍ବପର୍ବାଣୀ ଛୁଟି ଦିନ ମାନଙ୍କରେ ଯାଇକି ଦେଖେଇବି। ଏମିତି ହେଉଛି କଥା। ଆଉ ବ୍ୟସ୍ତବହୁଳ ଜୀବନ ଆମର। ଚ୍ୟାନେଲଟି ମୋ ଝିଅ ବହୁତ ଲଗେଇଲା, "ମାମା, ତୁ ଗୋଟେ ଚ୍ୟାନେଲ୍ ଖୋଲ, ଚ୍ୟାନେଲ୍ ଖୋଲ, କିଚେନ୍ ରୋଷେଇ ଟୁର୍ କର।" ମୁଁ କହିଲି, ରୋଷେଇ ଟୁର୍ ତ ମୁଁ ସବୁଦିନ ଦେଇପାରିବି କି ନାହିଁ, ଠିକ୍ସେ ହେବ କି ନାହିଁ, ପୁଅ ବହୁତ ମୋତେ ହଇରାଣ କରୁଛି। ତାପରେ ମୁଁ କହିଲି, ଦେଖିବା, କିଛି କିଛି ଚ୍ୟାନେଲ୍ ପକାଇବା। ତମମାନଙ୍କର ପିଲାମାନଙ୍କର ବେଳେବେଳେ ଖେଳ ଜିନିଷ କିମ୍ବା ତାଙ୍କର ଆକ୍ଟିଭିଟି ଏ ଉପରେ ବି ଚ୍ୟାନେଲ୍ ଦେବି। ଛୁଟି ଦିନ ମାନଙ୍କରେ ରହିଲେ ତାଙ୍କର ଚ୍ୟାନେଲରେ ସବୁ ଦେବି। ଏମିତି ହେଉଛି ଜିନିଷ। ରହୁଛି, ବାଏ ବାଏ। ମୁଁ ରୋଷେଇ ଆରମ୍ଭ କରେ, ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଏବେ ଟିକେ ଡାଲମା ବନେଇବା ପାଇଁ ମୁଗ ଡାଲି ନେବା।
ଯାଇଛି ଭାତ ଆସି ଫୁଟିଲାଣି। ଏଠି ମୁଗ ଡାଲି ଟିକେ ଭାଜିକି ଡାଲମା କରିଦେବା।
ଏଇ ହଉ।
ଦେଖୁଛି କାହା ବ୍ଲଗ କି?
ଆରେ କୋଉଠୁ? ଓହୋ, ଆରେ ଆମ ଗାଁରେ ଏଇ ଯୋଉ ହଁ।
ଶାଗଟା ପରେ ଭଜା ହବ। ଡାଲମା ଏବେ ହେଇଗଲା, ଶାଗଟା ଖାଇଲା ପୂର୍ବରୁ ଭଜା ହବ।
ହାତ କୁଆଡ଼େ ଯାଉଛୁ? ଏଇ ହାତ ଧୋଇଲୁଣୁ? ମୁହଁ ଧୋଇଲୁଣୁ? ଯା, ସେ ଧୋଇଦବ, ଯା ଯା, ନାନୀ କି କହ।
ଯା ପୋଛିଲା ଯୋଉ ପୋଛି।
ସେ
ଉଡ ଉଡ ତଳେ।
ଯାଉନି, ସେ କ'ଣ ମାଗୁଛନ୍ତି ତାଙ୍କୁ ଦବୁ। ବେଡସିଟ୍ ପଳେଇ ଆଉଛୁ ଧାଡ଼ୁ।
ନେଇକି ସେକିବୁ ତ ସେ।
ଟିଭି ସାଉଣ୍ଡ କମେଇଲୁ। ଟିଭି ସାଉଣ୍ଡ କମ। ଏବେ ଖାଇଲା ପୂର୍ବରୁ ଶାଗଟା ଭାଜି ନେବା।
କଣ ଏଇରା ଶଳା ଅଭଦ୍ର ଗୁରା କଣ?
ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଅଫିସରୁ ଆସି ପହଞ୍ଚିଲି, ସନ୍ଧ୍ୟା 6ଟା ସମୟ ହେଇଗଲା। ମୁଁ ଆସି ପହଞ୍ଚୁ ପହଞ୍ଚୁ ମୋ ପୁଅର ନାଟଘଟ ଦେଖୁଛି, ଦେଖନ୍ତୁ। ଏମିତି ଦିନମାନ ସେ ଆମକୁ ହଇରାଣ କରୁଛି। ବାବା ଆସିଲୁ, ଟିକେ ଟିକେ, ଗୋଟେ ମିନିଟ୍। ଆ ପ୍ଲିଜ୍ ପ୍ଲିଜ୍। ହଁ, ଚା ପାଣି ବସେଇବା, ସନ୍ଧ୍ୟା ହେଲା, ହଜବେଣ୍ଡ କହିବେ। ଆଚ୍ଛା। ଆଜି ଦିନବେଳା କ୍ଷୀର ସିଝା ହେଇଯାଇଛି। ଆପଣମାନେ ସନ୍ଧ୍ୟାରେ କ'ଣ କରୁଛନ୍ତି ଖାଇବା ପାଇଁ ବର୍ଷା ପାଗରେ ଜଣାଇବେ।
କମ୍ପାନୀ ଆଇସିଏ ଏକାବେଳେ 10ଟି ଶାଖା ଖୋଲି ଓଡ଼ିଶା ପ୍ରବେଶ କରାଇଛି। ଖୋର୍ଦ୍ଧା, ପୁରୀ, କଟକ ଏହି ତିନିଟି ଜିଲ୍ଲାରେ 10ଟି ଶାଖା ଖୋଲିଛି। ଆଗକୁ ଅନ୍ୟ ଜିଲ୍ଲାମାନଙ୍କରେ ଖୋଲିବାର ଯୋଜନା ରଖିଛି ଏହି ସଂସ୍ଥା।
ମୁଢ଼ି ଭାଜିବି କହୁଥିଲି, ଏବେ ମୁଢ଼ି ଦେଖିଲା ବେଳକୁ ସରିଯାଇଛି। ଆଉ କ'ଣ ପିଲାଙ୍କ ପାଇଁ ଟିଫିନ୍ କରିବି? ଝିଅ କହିଲା, ମାମା, ସାଣ୍ଡୱିଚ୍ କରିକି ବନେଇଲେ ଖାଇବି।
ଆଫଗାନିସ୍ତାନ ସ୍ଥିତି ନେଇ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଆଫଗାନିସ୍ତାନ ସ୍ଥିତି ନେଇ ବିଭିନ୍ନ ରାଜନୈତିକ ଦଳକୁ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରାଥମିକତା ରହିଛି। ଏଥିରେ ସବୁ ରାଜନୈତିକ ଦଳ ସ୍ୱର ଉଠାଇଛନ୍ତି। ଅପରେସନ ଦେବୀ ଶକ୍ତିରେ ବର୍ତ୍ତମାନ ସୁଦ୍ଧା ଭାରତୀୟଙ୍କୁ ନେଇ 6ଟି ବିମାନ ଭାରତ ଆସିଛି। ଆଫଗାନିସ୍ତାନରେ ଫସି ରହିଥିବା ଅନ୍ୟ ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ଚାଲିଛି। ଏହି ବୈଠକରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ପୀୟୁଷ ଗୋଏଲ ସାମିଲ ହୋଇଥିଲେ। ଏଥିରେ ଦଳର 37 ଜଣ ନେତା ବୈଠକରେ ଯୋଗ ଦେଇଥିଲେ। ପାଖାପାଖି 3.5 ଘଣ୍ଟା ଧରି ଚାଲିଥିଲା ବୈଠକ। ଆଫଗାନିସ୍ତାନରେ ଭାରତ ବଡ଼ ନିବେଶ କରିଛି। ପ୍ରାୟ 22,000 କୋଟି ଟଙ୍କାର ଏକାଧିକ ପ୍ରକଳ୍ପ କରିଛି। ପଶ୍ଚିମବଙ୍ଗରେ
ମାମା।
ଏଟା ସ୍ୟାଣ୍ଡୱିଚ୍ ବନେଇଦେବି ନା, ଖାଇବି ଚାଲ।
ଶେଷଥର ପାଇଁ 30,491 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଇଏମ୍ଏ ତଥା ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ସଚିବ ଡକ୍ଟର ଗୋପୀ କୁମାର ସିଂଙ୍କ ସୂଚନା ଅନୁସାରେ ସରକାର ଯେତିକି ଘୋଷଣା କରିଛନ୍ତି, ତାଠାରୁ 3 ଗୁଣା ହୋଇପାରେ ସଂକ୍ରମଣ।
ହଳଦୀ ଗୁଡ଼ା କଣ ହବ?
ଓଣମ ପର୍ବ ପାଇଁ ସଂକ୍ରମଣ ବଢ଼ିଥିବା ଆଶଙ୍କା କରାଯାଉଛି। ଗତ 24 ଘଣ୍ଟାରେ 215 ଆକ୍ରାନ୍ତଙ୍କ ଜୀବନ ଯାଇଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 19,972ରେ ପହଞ୍ଚିଛି। ଅଗଷ୍ଟ 5 ତାରିଖ ପୂର୍ବରୁ ରାଜ୍ୟରେ
ଦେଖନ୍ତୁ, ଏବେ ଗରମ ଗରମ ସ୍ୟାଣ୍ଡୱିଚ୍ ହେଇଗଲା।
ଗତ କିଛି ଦିନ ଧରି କେରଳରେ ସବୁଠୁ ଅଧିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। କେରଳରୁ ତୃତୀୟ ଲହର ଆରମ୍ଭ ହେଲା କି ଏହି ସନ୍ଦେହ ସୃଷ୍ଟି ହୋଇଛି। ଦେଶରେ ପୁଣି ବଢ଼ିଲା କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ
ଜଗନ୍ନାଥ ଜଗନ୍ନାଥ।
ଗୋଟିଏ ଦିନରେ ରାସ୍ତାରେ ପ୍ଲାକାର୍ଡ ଧରି ଆନ୍ଦୋଳନ କରିଛନ୍ତି।
ଧର, ଗୋଟେ ଫଟୋ ନେବି।
ଆଗକୁ ପଞ୍ଜାବ ନିର୍ବାଚନ ଥିବାବେଳେ ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ପଞ୍ଜାବ ଗସ୍ତ କରିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନକୁ ନେଇ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି କେଜରିୱାଲ। ଏହା ସହ କିଛି ଜନସାଧାରଣଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଲେହ ଲଦାଖ ଗସ୍ତ କରିଛନ୍ତି। ସେଠାରେ ପାର୍ଲାମେଣ୍ଟାରୀ ଅଡିଟ୍ ପ୍ରୋଗ୍ରାମର ଉଦ୍ଘାଟନ କରିବେ ଓମ୍ ବିର୍ଲା। ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ଗୁଡ଼ିକୁ ସଶକ୍ତ କରିବା ପାଇଁ ଏହାର ମୂଳ ଲକ୍ଷ୍ୟ ରହିଛି। ସୁସ୍ଥ ହେବା ପାଇଁ ମିଥ୍ୟା ଔଷଧ କିମ୍ବା ଭୟ ପ୍ରଚାର କରି କୋଭିଡ-19 ସମ୍ବନ୍ଧୀୟ ବିଭ୍ରାନ୍ତିକର ସୂଚନା ଦେବା ଏକ ଭିଡିଓକୁ ୟୁଟ୍ୟୁବ୍ ହଟାଇ ଦେଇଛି। ୟୁଟ୍ୟୁବ୍ର ଚିଫ୍ ପ୍ରଡକ୍ଟ ଅଫିସର ନୀଲ ମୋହନ ଏକ ବ୍ଲଗ ପୋଷ୍ଟ କରି କହିଛନ୍ତି, ୟୁଟ୍ୟୁବରେ ଥିବା କୋଟି କୋଟି ଭିଡିଓରୁ ମାତ୍ର 16% ହେଉଛି ମନ୍ଦ ଭିଡିଓ।
ଆଉ କଣ?
ଆମର ନିୟମ ଉଲ୍ଲଂଘନ କରୁଥିବା ଭିଡିଓଗୁଡ଼ିକର ସମୁଦାୟ ଭ୍ୟୁଅର ହେଉଛି 16%ରୁ 18%। ଏହା ସହ ସେ କହିଛନ୍ତି, ପ୍ରତି 3 ମାସରେ ୟୁଟ୍ୟୁବ୍ 1 ନିୟୁତ ଭିଡିଓ ହଟାଇଥାଏ। କ୍ରୋ ନ୍ୟୁଜ୍ର ଜଣେ ସାମ୍ବାଦିକଙ୍କୁ ତାଲିବାନମାନେ ହତ୍ୟା କରିଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସମ୍ପୃକ୍ତ ସମ୍ବାଦଦାତା ସେ ଜୀବିତ ଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଫଗାନିସ୍ତାନର ନ୍ୟୁଜ୍ ଚ୍ୟାନେଲ ଜୋ ନ୍ୟୁଜ୍ ତାର କାବୁଲ ରିପୋର୍ଟର ଇଲିୟାସ ଖାନ ନିଆଜଙ୍କର ମୃତ୍ୟୁ ସମ୍ବାଦ ନେଇ ଖବର ପ୍ରସାରିତ ହୋଇଥିଲା। ଟ୍ୱିଟ୍ କରି ଲେଖିଛନ୍ତି, କାବୁଲର ନ୍ୟୁଜ୍ ଟିଭିରେ ରିପୋର୍ଟିଂ ବେଳେ ତାଲିବାନୀଙ୍କଠାରୁ ସେ ମାଡ଼ ଖାଇଛନ୍ତି। ତାଙ୍କଠାରୁ ମୋବାଇଲ ଫୋନ୍, କ୍ୟାମେରା ଏବଂ ବୈଦ୍ୟୁତିକ ଉପକରଣ ହାଇଜ୍ୟାକ୍ କରିନିଆଯାଇଛି, କିନ୍ତୁ ତାଙ୍କର ମୃତ୍ୟୁ ଖବର ସମ୍ପୂର୍ଣ୍ଣ ମିଛ ବୋଲି ସେ ଟ୍ୱିଟ୍ କରିଛନ୍ତି। ଆଫଗାନିସ୍ତାନ ଛାଡ଼ି ଚାଲିଯିବାକୁ ଏବେ ବି କାବୁଲ ବିମାନ ବନ୍ଦରରେ ଭିଡ଼ ଲାଗି ରହିଛି। ଆଉ ଲୋକଙ୍କ ଏହି ବ୍ୟସ୍ତତା ଭିତରେ ଆଉ ଏକ ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସିଛି। କାବୁଲ ବିମାନ ବନ୍ଦରରେ ମହଙ୍ଗା ହୋଇଛି ପାଣି ଓ ଖାଇବା ଥାଳି।
ହେଇଛି
ମିଳିଥିବା ସୂଚନା ଅନୁସାରେ ଗୋଟିଏ ବୋତଲ ପାଣିର ମୂଲ୍ୟ 40 ଆମେରିକୀୟ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 3000 ଟଙ୍କା। ସେହିପରି ଗୋଟିଏ ପ୍ଲେଟ୍ ଖାଇବା ଥାଳିର ମୂଲ୍ୟ 100 ଆମେରିକୀୟ ଡଲାର, ଯାହା ଭାରତୀୟ ମୁଦ୍ରାରେ 7,500 ଟଙ୍କା। ସବୁଠାରୁ ବଡ଼ କଥା ହେଉଛି, କାବୁଲ ବିମାନ ବନ୍ଦର ଏବେ ବି ଆମେରିକା ସେନାର କବ୍ଜାରେ ରହିଛି। ତେଣୁ ଏଠାରୁ ପାଣି ବୋତଲ କିଣନ୍ତୁ କିମ୍ବା ଖାଇବା ପ୍ଲେଟ୍, ଆମେରିକୀୟ ଡଲାର ହିଁ ପୈଠ କରିବାକୁ ପଡୁଛି। ତେବେ ଖାଦ୍ୟ ଓ ପାଣି ଏଭଳି ମହଙ୍ଗା ହେବା ପରେ ଲୋକେ ଭୋକିଲା ଶୋଇବାକୁ କାବୁଲ ଏୟାରପୋର୍ଟରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ବିମାନ ବନ୍ଦରରେ ହେଉଥିବା ଭିଡ଼ର ସୁଯୋଗ ନେଇ କୌଣସି ଅଘଟଣ ଘଟାଇପାରନ୍ତି ତାଲିବାନୀ ଆତଙ୍କୀ। ତିନିଟି ଦେଶର ନିଜ ନାଗରିକଙ୍କୁ ଏୟାରପୋର୍ଟ ଅଞ୍ଚଳରୁ ପଳାଇଯିବାକୁ କହିଛନ୍ତି। କାବୁଲ ଏୟାରପୋର୍ଟ ଯିବା ପାଇଁ ନାଗରିକଙ୍କୁ ଅଟକାଇଛି ଆମେରିକା। ଆପେ ଗେଟ୍, ଇଷ୍ଟ ଗେଟ୍ ଓ ନର୍ଥ ଗେଟ୍ରେ ଥିବା ଆମେରିକା ନାଗରିକ ତୁରନ୍ତ ସ୍ଥାନ ଛାଡ଼ିବାକୁ କହିଛି ଆମେରିକା। ବ୍ରିଟେନ, ଅଷ୍ଟ୍ରେଲିଆ ମଧ୍ୟ ଆଲର୍ଟ ଜାରି କରିଛନ୍ତି। ଆତଙ୍କବାଦୀମାନେ ହମଲା କରିବାକୁ ଥିବାରୁ ତୁରନ୍ତ ଏୟାରପୋର୍ଟ ଖାଲି କରିବାକୁ ଅଷ୍ଟ୍ରେଲିଆ ଓ ବ୍ରିଟେନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅଷ୍ଟ୍ରେଲିଆ ବୈଦେଶିକ ମନ୍ତ୍ରୀ ମାରିସ୍ ପେୟନ କହିଛନ୍ତି, କାବୁଲ ଏୟାରପୋର୍ଟ ନିକଟରେ ବଡ଼ ଧରଣର ଆତଙ୍କୀ ହମଲାର ବିପଦ ବୃଦ୍ଧି ହୋଇଛି। ସେଥିପାଇଁ ଅଷ୍ଟ୍ରେଲିଆ ତାର ନାଗରିକ ଏଠାକୁ ଆସିବା ପାଇଁ ଭିସା ପାଇଥିବା ଲୋକଙ୍କୁ ତୁରନ୍ତ ଏୟାରପୋର୍ଟ ଖାଲି କରିବାକୁ
ଅଛନ୍ତି ସମସ୍ତେ ଭଲରେ ଅଛନ୍ତି। ଦେଖ, ମୁଁ କେତେ ଜିନିଷ ଧରିଛି। ମୁଁ ଖାଇବି ଜିନିଷ ଧରିଛି। ମୁଁ ବାବା,
ଆମର ବଢ଼ିଆ ବଢ଼ିଆ ଖାନା ବନା।
ମୁଁ ଗଣିବି, 1, 2, 3, 4। ମୁଁ ଗୋଟେ ବନାବ।
ଏଇଠି ଦେଖିଲୁ, ଏଇଠି ଦେଖେ, ଏଇଠିକି, ଏଇଠିକି, ଏଇଠି ଅନା।
ଏଇ ଚୋଚରି ମାଇଲା, କଣ ଚରଚରି ମାଇଲା।
ଚଡ଼ଚଡ଼ି ମାଇଲା।
ହଁ।
କହିଦେ, ମୁଁ ରହୁଛି, ଚଡ଼ଚଡ଼ି ମାରୁଛି।
ମୁଁ ରହୁଛି, ଚରଚରି ମାରୁଛି।
Bye bye.
Bye bye. ଆମ ଚରଚରି ମାରୁଛୁ, ଆମେ ସାବୁନ ଖାଇଛୁ, ତ ଏଇଠି ଯାଉଛୁ, ଏଇଠି ଯାଉଛୁ, ଏଇଠି ଯାଉଛୁ, ଏଇଠି ଯାଉଛୁ, ଏଇଠି ଯାଇଛୁ।
Friends, if you like today's video, don't forget to like, subscribe to our channel and comment this video. Share this video to many people. Take care. Bye bye.